ଗଣିଆ କୃଷି କାର୍ଯ୍ୟାଳୟରେ ତ୍ରିରଙ୍ଗା ପତାକାକୁ ଅସମ୍ମାନ। ଗଣିଆ ବ୍ଲକସ୍ଥିତ ମାଳତୀପୁଟଠାରେ କୃଷି କାର୍ଯ୍ୟାଳୟରେ ଦେଶର ସର୍ବୋଚ୍ଚ ଗର୍ବ ଓ ଗୌରବର ପ୍ରତୀକ ତ୍ରିରଙ୍ଗା ପତାକାକୁ ଅସମ୍ମାନ କରିବାର ଦେଖିବାକୁ ମିଳିଛି। ସାରା ଦେଶ 75ତମ ସ୍ୱାଧୀନତା ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ପତାକା ଉଡ଼ାଇବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଏଥି ଅବସରରେ 6 ମାସ ବିତି ଯାଇଥିଲେ ମଧ୍ୟ ଗଣିଆ କୃଷି କାର୍ଯ୍ୟାଳୟରେ ଜାତୀୟ ପତାକା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ପତାକାଟି ଛିଡ଼ି ନଇଁ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟାଳୟକୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଆସୁଥିଲେ ମଧ୍ୟ କାହାର ନଜର ସତେ ଯେପରି ପଡ଼ୁନି ତ୍ରିରଙ୍ଗା ପତାକା ଉପରେ। ଜାତୀୟ ପତାକାକୁ ସାରା ପୃଥିବୀ ସମ୍ମାନ ଜଣାଉଥିବା ବେଳେ କିଭଳି ଅଧିକାରୀ ପ୍ରଦୀପ ପଟ୍ଟନାୟକ ଓ ବିଭାଗୀୟ କର୍ମଚାରୀମାନେ ଅଣଦେଖା କରିଛନ୍ତି, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛିଦିନ ପୂର୍ବରୁ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ କାର୍ଯ୍ୟାଳୟରେ ଜାତୀୟ ପତାକାରେ ଟେବୁଲ ପୋଛୁଥିବାର ଖବର ପ୍ରସାରଣ ପରେ ତାଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଥିବା ବେଳେ କୃଷି ଅଧିକାରୀଙ୍କ ଉପରିସ୍ଥ ଅଧିକାରୀ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ସତ ଟିଭି।